ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 3 ଜାତୀୟ ପକ୍ଷୀ କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରି ତାର ଭାବାର୍ଥକୁ ବୁଝିବା ଏବଂ ଏଥିରେ ଥିବା ନୂତନ ଶବ୍ଦଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିନେବା। ତ ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆମର ଟପିକ୍ ରହିଲା ଆଜି ଜାତୀୟ ପକ୍ଷୀ। ତ ଏହି ଜାତୀୟ ପକ୍ଷୀ କବିତାଟିର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତ ପିଲାମାନେ, କବି ପରିଚୟ ଟିକେ ଜାଣିନେବା ଚାଲ। କବିତାଟିର କବି ଅନନ୍ତ ପଟ୍ଟନାୟକ। ସେ 1902 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ ଅଟେ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର ଓ ଧର୍ମାନ୍ଧତା ବିରୋଧରେ ସେ ଶାଣିତ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେବେ ନା 1981 ମସିହାରେ। ରୁଷ ଲେଖକ ଗର୍କିଙ୍କ ମା ଉପନ୍ୟାସର ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। କୁନମୁନ, ଲାଲ ଟୁକୁଟୁକୁ ସୂରୁଜଟିଏ, ସୂତ୍ରଟିଏ ସୁକୃତିର ପ୍ରଭୃତି ତାଙ୍କ ରଚିତ ଓଡ଼ିଆ ଶିଶୁ କବିତା ସଂକଳନ ଅଟେ। ସଂଯୋଜିତ କବିତାଟିରେ ଆମେ ଯେଉଁ ଜାତୀୟ ପକ୍ଷୀ କବିତା ପଢ଼ୁଛନ୍ତି, ସେହି କବିତାଟିରେ ପିଲାମାନେ ଜାତୀୟ ପକ୍ଷୀ ମୟୂରର ଗୁଣ, ଗରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସୁକୃତିର ସଂକଳନରୁ ଗୃହୀତ ହୋଇଛି। ତ ପିଲାମାନେ, ପଢ଼ିନେଲେ ଆମେ କବି ପରିଚୟ, ଦେନ୍ ଆମେ ପଢ଼ିବା କ'ଣ? କବିତାଟି। ତାହେଲେ ପ୍ରଥମ ଷ୍ଟାଞ୍ଜାଟି ଦେଖ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ସହୁଛି ବନ, ଶିହରଇ ମଇ ଶୀତଳ ସମୀର ଯାଉଛି ବହି। ତାହେଲେ ପିଲାମାନେ, ଏ ଯେଉଁ ପ୍ରଥମ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ତାହା ଜାଣିବା ପୂର୍ବରୁ ଆମେ ଯେଉଁ କବିତାଟି ପଢ଼ୁଛନ୍ତି ଜାତୀୟ ପକ୍ଷୀ, ତ ସେହି ଜାତୀୟ ପକ୍ଷୀ କବିତା ମାଧ୍ୟମରେ ପିଲାମାନେ କବି ଆମକୁ ମୟୂରର ସାହସିକତା, ମୟୂରର ପିଲାମାନେ ଗୁଣ, ଗାରିମା ଏସବୁ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ଦେଖ, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ତାହେଲେ ଯେତେବେଳେ ପିଲାମାନେ ବର୍ଷା ଆସିଥାଏ, ବର୍ଷା ହେଇଥାଏ, ମେଘ ହେଇଥାଏ, ସେତେବେଳେ କ'ଣ ହେଇଥାଏ କୁହ? ଯେତେବେଳେ ବର୍ଷା ଆସିଥାଏ, ନିଶ୍ଚିତ ଭାବରେ ଆମର କ'ଣ ବିଜୁଳି ମାରିଥାଏ, ଘଡ଼ଘଡ଼ି ଶବ୍ଦ ହେଇଥାଏ। ତ ସେହିପରି ଆକାଶେ ବସିଲା ଜଳଦ ମେଳା। ଜଳଦ ଅର୍ଥ ପିଲାମାନେ କ'ଣ? ଜଳଦ ଅର୍ଥ ହେଉଛି ମେଘ। କ'ଣ ପିଲାମାନେ? ମେଘ। ଠିକ୍ ଅଛି। ତାହେଲେ ପିଲାମାନେ, ଆକାଶରେ ବସିଲା ଜଳଦ ମେଳା, ମେଘମାନଙ୍କର ମେଳା ବା ମିଟିଂ ଯେଉଁଟା ହେଲା, ମିଟିଂ ବସିଲା, ଗୋଟେ ସଭା ବସିଲା। ବିଜୁଳି ତହିଁରେ ରଚିଲା ଖେଳା। ତାହେଲେ ମେଘ କ'ଣ କରିବ ନା ଜଳ ବର୍ଷା କରିବ। କେଉଁଠିକି ନା ଆମର ପୃଥିବୀ ପୃଷ୍ଠକୁ, ଧରଣୀ ମାଆକୁ ସେ ଜଳ ଦାନ କରିବ। ତାହେଲେ ସେଥିପାଇଁ କ'ଣ ଗୋଟିଏ ବୁନ୍ଦା ଜଳରେ ଆମର ପୃଥିବୀ ଜଳ ପାଇଯିବ କି? ପାଇବ ନାହିଁ। ତେଣୁ ବହୁତ ସାରା ଜଳବୁନ୍ଦା ମିଶିକି ମେଘ ହେଲେ, ବର୍ଷା ହେଲେ ଯାଇକି ଆମର କ'ଣ ଜଳାଭାବ ଦୂର ହେବ ପୃଥିବୀରୁ। ଠିକ୍ ସେହିପରି କ'ଣ ହେଇଛି ନା ମେଘମାନେ ସଭା କରିଛନ୍ତି ଏବଂ ସେମାନେ କିଭଳି ଭାବରେ ଜଳଦାନ କରିବେ ପୃଥିବୀକୁ, ସେ ବିଷୟରେ ସେମାନେ ସଭା କରିଛନ୍ତି। ସେହି ସମୟରେ କ'ଣ ହେଇଛି ନା ବିଜୁଳି ତହିଁରେ ରଚିଲା ଖେଳା। ତାହେଲେ ବିଜୁଳି ମଧ୍ୟ ଆସିକି ସେଇଥିରେ ଭାଗ ନେଇଛି, ଅଂଶଗ୍ରହଣ କରିଛି ଏବଂ ରହି ରହି ଶୁଭେ ଅଶନି ସ୍ୱନ। ସ୍ୱନ ଅର୍ଥ ପିଲାମାନେ ସ୍ୱର ବା ପିଲାମାନେ ଆମର ଶବ୍ଦ ହେଲା। ସ୍ୱର ବା ପିଲାମାନେ କ'ଣ? ଶବ୍ଦ। ଆଉ ଅଶନି ଅର୍ଥ ହେଉଛି କ'ଣ? ଘଡ଼ଘଡ଼ି। କ'ଣ ପିଲାମାନେ? ଘଡ଼ଘଡ଼ି। ତାହେଲେ ପିଲାମାନେ, ଯେତେବେଳେ ବର୍ଷା ହେବ ବା ମେଘ ହେବ, ସେହି ସମୟରେ କ'ଣ ହୁଏ ନା ଆମର ବିଜୁଳି ଚକମକ କରିଥାଏ, ବିଜୁଳି ମାରିଥାଏ ଏବଂ ଘଡ଼ଘଡ଼ି ଶବ୍ଦ ମଧ୍ୟ ଆମକୁ ରହି ରହିକା ଶୁଭାଯାଇଥାଏ। କଦମ୍ବ କୁସୁମେ ସହୁଛି ବନ, ଶିହରଇ ମଇ ଶୀତଳ ସମୀର ଯାଉଛି ବହି। ତାହେଲେ ମେଘ ଯେତେବେଳେ ହୁଏ, ସେତେବେଳେ ଆମେ ଜାଣିଲେ କ'ଣ? ମେଘ ହେବା ପୂର୍ବରୁ ମେଘମାନେ ଗୋଟେ ମେଳା କରନ୍ତି, ଗୋଟେ ସଭା କରନ୍ତି ଏବଂ ତାପରେ ମେଘ ହେଇଥାଏ। ସେଇ ଜଳ ପିଲାମାନେ ଧରଣୀ ପୃଷ୍ଠରେ ପଡ଼ିଥାଏ। ତାହେଲେ ସେଇ ମେଘ ହେବା ସମୟରେ ବିଜୁଳି ସେଇଥିରେ ରଚିଥାଏ, ଖେଳା ରଚିଥାଏ ବା ସେଇଥିରେ ମଧ୍ୟ ସେ ଆସିକି ଅଂଶଗ୍ରହଣ କରିଥାଏ। ବର୍ଷା ହେବା ସମୟରେ ବିଜୁଳି ଚକମକ କରିଥାଏ, ବିଜୁଳି ମାରିଥାଏ ଏବଂ ରହି ରହିକି ଶବ୍ଦ କରିଥାଏ କିଏ? ଅଶନି ବା ଘଡ଼ଘଡ଼ି। ସେହି ସମୟରେ କ'ଣ ହୁଏ ନା କଦମ୍ବ କୁସୁମେ ଶୋହୁଛି ବନ। ଶୋହୁଛି ମାନେ ପିଲାମାନେ କ'ଣ? ଯେଉଁଟାକି ଆମର କ'ଣ ଶୋଭା ପାଉଛି ବା ପୁରାପୁରି କ'ଣ ବାସ୍ନା ମହକେଇ ଦେଉଛି। ହେଲା, କଦମ୍ବ କୁସୁମ, କୁସୁମ ଅର୍ଥ ହେଉଛି ଫୁଲ। କ'ଣ ପିଲାମାନେ? କୁସୁମ ଅର୍ଥ ହେଉଛି ଫୁଲ। ତାହେଲେ ଏଇ ଯେଉଁ କଦମ୍ବ ଫୁଲ କ'ଣ କରୁଛି ନା ତା ବାସ୍ନାରେ ପୁରାପୁରି ମହିକୁ କ'ଣ କରୁଛି? ପୁରାପୁରି ବାସ୍ନାରେ ବିଭୋର କରିଦେଉଛି। ଠିକ୍ ଅଛି। ଶିହରଇ ମହି ଶୀତଳ ସମୀର ଯାଉଛି ବହି। ତାହେଲେ ଏଇ ମହି ବା ଧରଣୀରେ କ'ଣ ହେଉଛି ନା ଶିହରଣ ସୃଷ୍ଟି ହେଇଯାଉଛି। କାହିଁକି ନା ମହି ବା ଆମର ମହି ପିଲାମାନେ କ'ଣ? ପୃଥିବୀ ହେଲା, ଧରଣୀ। ତାହେଲେ ଧରଣୀ ମା କ'ଣ ହେଇଛି ନା ବହୁତ ଦିନ ଧରିକି ସେ ଶୁଷ୍କ ଅଛି, ପାଣି ପାଇନାହିଁ, ଜଳାଭାବ ଦେଖାଦେଇଛି। ସେହି ସମୟରେ ଯେତେବେଳେ ତାର ଅତି ପ୍ରିୟ ମେଘ କ'ଣ କରିଛି ନା ଜଳସିଞ୍ଚନ କରିଛି ତାର ଦେହରେ, ତାର ଶରୀରରେ, ସେତେବେଳେ ମହିର ଦେହ କ'ଣ ହେଇଛି ନା ଶିହରି ଉଠିଛି, ମହିର ଦେହରେ ଶିହରଣ ଖେଳି ଯାଇଛି। ଶୀତଳ ସମୀର ଯାଉଛି ବହି। ବର୍ଷା ହେଇସାରିଲା ପରେ ବା ବର୍ଷା ହେଉଥିବା ସମୟରେ କ'ଣ ହୁଏ ନା ଶୀତଳ ସମୀର ମଧ୍ୟ କ'ଣ ହେଇଥାଏ? ସମୀର ମାନେ ପିଲାମାନେ ପବନ। ଠିକ୍ ଅଛି। ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହୁଛି, ତୁମମାନେ ସମସ୍ତେ ଖାତାରେ ଲେଖିନେବ। ତାହେଲେ ଶୀତଳ ସମୀର ବହି ଯାଇଥାଏ, ଧୀରେ ବହି ଯାଇଥାଏ, ଥଣ୍ଡା ପବନ ବହି ଯାଇଥାଏ, ଯାହାକି ଧରଣୀ ମାଆର ଶରୀରକୁ କ'ଣ କରିଥାଏ? ଥଣ୍ଡା କରିଦେଇଥାଏ। ଏବଂ ସେଇ ବର୍ଷାର ଆଗମନରେ ଧରଣୀ ମାଆର ଶରୀର ଶିହରି ଯାଇଥାଏ, ଧରଣୀ ମାଆର ଶରୀରରେ ଶିହରଣ ଖେଳି ଯାଇଥାଏ। ତାହେଲେ ବୁଝିହେଲା ପିଲାମାନେ ପ୍ରଥମ ଷ୍ଟାଞ୍ଜାଟି? ଦେନ୍ ଆମେ ଯିବା ଦ୍ୱିତୀୟ ଷ୍ଟାଞ୍ଜାକୁ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଢଳ ନୟନେ ଯେମୁତେ ଦେଖି, ଛନ ଛନ ମନେ କଳା ପଟେକି, ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତାହେଲେ ପିଲାମାନେ, ସୁନୀଳ ଗ୍ରୀବାଟି, ତ ଏଇଠି ପିଲାମାନେ ଆସିଲା କାହା କଥା ନା ମୟୂରର କଥା ଏଇଠି ବର୍ଣ୍ଣନା କରିଛନ୍ତି। ସୁନୀଳ ଅର୍ଥ ପିଲାମାନେ ମାନେ କ'ଣ? ସୁନ୍ଦର ନୀଳ, ନୀଳ ରଙ୍ଗର ଯେଉଁ ଆମର ରହିଲା ଯେଉଁ ପିକକ୍ ପିଲାମାନେ, ମୟୂର, ସେ ମୟୂରର ଗ୍ରୀବା, ଗ୍ରୀବା ଅର୍ଥ ହେଉଛି କ'ଣ? ବେକ। ତାହେଲେ ମୟୂରର ବେକଟି କେମିତି ନା ସୁନୀଳ, ନୀଳ ରଙ୍ଗର। ତାହେଲେ ସେଇ ନୀଳ ରଙ୍ଗର ବେକକୁ ମୟୂର କ'ଣ କରୁଛି ନା ଢଳାଇ ଦେଇକି, ଢଳେଇ ଦେଇକି, ଧୀରେ ହଲେଇ ଦେଇକି କ'ଣ କରୁଛି ନା ପିଲାମାନେ କ'ଣ କରୁଛି? ସୁମଞ୍ଜୁଳ ଚୂଳ କ'ଣ କରୁଛି ନା ଦୋଳାଇ ଶିରେ। ତାହେଲେ ତା ଚୂଳ ଦେଖ ପିଲାମାନେ, ମୟୂରର ଚୂଳ କେମିତି ନା ଆମର ସୁମଞ୍ଜୁଳ। ସୁମଞ୍ଜୁଳ ଅର୍ଥ କ'ଣ ନା ସୁନ୍ଦର। କ'ଣ ପିଲାମାନେ? ସୁନ୍ଦର। ତାହେଲେ ତାର ସେ ଯେଉଁ ଚୂଳ ରହିଲା, ସେ ଚୂଳ ପିଲାମାନେ ସୁନ୍ଦର। ସେ ସୁନ୍ଦର ଚୂଳକୁ ସେ ଦୋଳାଇକି, ଦୋଳାୟମାନ କରିକି, ହଲେଇକି ପିଲାମାନେ, ଯେମିତି ଭାବରେ ଦୋଳି ପିଲାମାନେ ଏମିତି ଦୋଳାୟମାନ ହେଇଥାଏ ହେଲା, ସେମିତି କ'ଣ ହେଇଛି ନା ସିଏ ତାର ସୁମଞ୍ଜୁଳ ଚୂଳକୁ, ସୁନ୍ଦର ଚୂଳକୁ ଦୋଳାୟିତ କରିଛି। ଶିରେ ମାନେ କ'ଣ? ଶିରରେ ବା ମସ୍ତକରେ ବା ପିଲାମାନେ କ'ଣ? ମୁଣ୍ଡରେ। ଠିକ୍ ଅଛି, ମୁଣ୍ଡରେ। ବୁଝିହେଲା? ବର୍ଷା ଆଗମନରେ ମୟୂର କ'ଣ କରିଥାଏ ନା ତାର ପିଲାମାନେ ଯେଉଁ ସୁନୀଳ ଗ୍ରୀବା ରହିଲା, ସୁନୀଳ ବେକ ରହିଲା, ତାକୁ ତଳକୁ ଢଳାଇ ଦେଇକି ସୁମଞ୍ଜୁଳ ଚୂଳକୁ ଦୋଳାଇ ଶିରେ, ତାର ମସ୍ତକରେ, ତାର ମୁଣ୍ଡରେ ଯେଉଁ ସୁମଞ୍ଜୁଳ ସୁନ୍ଦର ଚୂଳ ରହିଛି, ସୁନ୍ଦର ପିଲାମାନେ ତାର ଯେଉଁ ମୁକୁଟ ରହିଛି, ଚୂଳ ରହିଛି, ତାକୁ ସିଏ କ'ଣ କରୁଛି ନା ଦୋଳାୟମାନ କରିଛି, ହଲେଇଛି। ସୁଢଳ ନୟନେ ଜିମୁତେ ଦେଖି। ସୁଢଳ, ସୁଢଳ ଅର୍ଥ ପିଲାମାନେ କ'ଣ? ସୁଗଠନ ହେଲା, ସୁଗଠନ। ସୁଗଠନ ବା ପିଲାମାନେ କ'ଣ ହେଇଯିବ ନା ରୂପ ସୌନ୍ଦର୍ଯ୍ୟ। ଠିକ୍ ଅଛି, ରୂପ ସୌନ୍ଦର୍ଯ୍ୟ। ତାହେଲେ ଏଇ ଯେଉଁ ସୁଢଳ ନୟନେ, ନୟନ ଅର୍ଥ ଆଖି, ସେ ସୁଢଳ ନୟନରେ ସୁଗଠିତ ତାର ଯେଉଁ ରୂପ ସୌନ୍ଦର୍ଯ୍ୟରେ ଗଠିତ ତାର ନୟନ, ସେଇଥିରେ ସେଇ ଆଖିରେ ସେ କ'ଣ କରୁଛି ନା କାହାକୁ ଦେଖୁଛି ପିଲାମାନେ? ଜିମୁତ, ଜିମୁତେ ଦେଖି। ଜିମୁତ ହେଉଛି କିଏ? ଜିମୁତ ପିଲାମାନେ ଆମର କ'ଣ? ମେଘ। କ'ଣ ପିଲାମାନେ? ମେଘ। ତାହେଲେ ସେ ସେଇ ମେଘକୁ ଚାହିଁ ରହିଛି। ଯେତେବେଳେ ବର୍ଷା ପିଲାମାନେ ଆସିଥାଏ, ମେଘ ଆସିଥାଏ, ସେତେବେଳେ ଆମର ଯେଉଁ ପିକକ୍ ରହିଲା ବା ମୟୂର ରହିଲା, ସିଏ କ'ଣ କରେ ନା ବହୁତ ଖୁସି ହେଇଯାଏ। ତାର ପ୍ରିୟକୁ ଦେଖିକି ସେ ବହୁତ ଖୁସି ହେଇଯାଏ ଆଉ ନାଚିବା ପାଇଁ ମଧ୍ୟ ଆରମ୍ଭ କରିଦିଏ। କେଉଁଠି? ପର୍ବତ ଶିଖରରେ ରହିକି। କିନ୍ତୁ ମେଘକୁ ଦେଖିକି ଏଠି ସେ ସୁଢଳ ନୟନରେ ଚାହିଁ ରହିଛି। ତାପରେ କ'ଣ ହେଇଛି ନା, ଛନ ଛନ ମନେ କଳାପ ଟେକି ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଛନ ଛନ ମନେ କଳାପ ଟେକି, କଳାପ ଅର୍ଥ ପିଲାମାନେ କ'ଣ? ମୟୂର ପୁଚ୍ଛ। କ'ଣ ପିଲାମାନେ? କଳାପ ଅର୍ଥ ହେଉଛି ମୟୂର ପୁଚ୍ଛ। ତାହେଲେ ପିଲାମାନେ, ଏ ଯେଉଁ ମୟୂରର ପୁଚ୍ଛ ରହିଲା, ସିଏ କ'ଣ ହେଇଛି ନା ଛନ ଛନ ମନେ କଳାପ ଟେକି। ମୟୂର ଯେତେବେଳେ ତା ପ୍ରିୟକୁ ଦେଖିଦେଇଛି, ପ୍ରିୟ ପିଲାମାନେ କିଏ ତାର? ମେଘ। ଯେତେବେଳେ ସେ ସେଇ ମେଘକୁ ଦେଖିଦେଇଛି, ସେ କ'ଣ କରିଛି ନା ସୁନୀଳ ଗ୍ରୀବାଟାକୁ ଢଳେଇ ଦେଇକି ଧୀରେ କିନା କ'ଣ କରିଛି ନା ସୁମଞ୍ଜୁଳ ଚୂଳ ଦେଖାଇ ସିରେ ସୁନ୍ଦର ଚୂଳକୁ ସିଏ ମୁଣ୍ଡ ଉପରେ ଦୋଳାଇ କରିକି ହଲେଇ ଦେଇକି ସୁଢଳ ନୟନରେ ସେଇ ମେଘକୁ ଚାହିଁ ରହିଛି। ଏବଂ ତାର ପ୍ରିୟକୁ ଦେଖିଦେଇକି ସିଏ କ'ଣ ହେଇଛି ନା, ମାନେ ପିଲାମାନେ କ'ଣ, ସିଏ ଛନ ଛନ ମନ ହେଇଯାଇ ତାର ଟିକେ, ମାନେ ତା ମନ ପୁରାପୁରି କ'ଣ ଟିକେ ଦୋଳାୟମାନ ହେଇଯାଇଛି ଟିକେ ପିଲାମାନେ, ମନ ବିଚଳିତ ହେଇଯାଇଛି। ସିଏ କ'ଣ କରିଛି ନା ଟିକେ ଲାଜ ଲାଗିଛି ତାକୁ। ସେତେବେଳେ ସେ କ'ଣ କରିଛି ନା କଳାପ ଟେକିକି ତାର ଯେଉଁ ପୁଚ୍ଛ ରହିଲା ପିଲାମାନେ, ସେଇ ପୁଚ୍ଛକୁ ଟେକି ଶିଖିଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ତାହେଲେ ସିଏ ତାର ଯେଉଁ ପୁରାପୁରି ରହିଲା ପୁଚ୍ଛ ରହିଲା, ତାର ଯେଉଁ ପର ରହିଲା, ସେ ସବୁକୁ ସେ ପୁରାପୁରି ମେଲେଇ ଦେଇଛି ଏବଂ ତାର ଛାତିକୁ ସେ ପୁରା ଫୁଲେଇ ଦେଇଛି। ତା ପ୍ରିୟକୁ ସେ ପାଖରେ ପାଇଛି ନା ଅଛି, ତ ସିଏ ପୁରାପୁରି ଖୁସି ହେଇଯାଉଛି। କିଏ ପିଲାମାନେ? ମୟୂର। ତାପରେ କବି ଆଉ କ'ଣ କହୁଛନ୍ତି? କହୁଛନ୍ତି, ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ତାହେଲେ ସେ ଯେତେବେଳେ ତା ପ୍ରିୟକୁ ଦେଖିଛି, ମେଘକୁ ଦେଖିଛି, ମନ ଖୁସି ହେଇଯାଇଛି ଆଉ ସେ ମଧ୍ୟ ଲାଜରେ ସରମି ଯାଇଛି। ସେହି ସମୟରେ ସେ କ'ଣ କରିଛି ନା ଖେଳାଇ ଦେହତା ବର୍ଣ୍ଣ ତରଙ୍ଗ। ତାର ପିଲାମାନେ ଯେଉଁ ମୟୂର ରହିଲା, ସିଏ କ'ଣ ତାର ଦେହରେ ବିଭିନ୍ନ ସାରା ରଙ୍ଗର ପକ୍ଷୀ ଥାଏ, ଯେଉଁଟାକି ପିଲାମାନେ କ'ଣ ପୁଚ୍ଛ ଥାଏ। ତ ସେଇ ଯେଉଁ ପକ୍ଷୀ ରହିଲା, ପୁଚ୍ଛ ରହିଲା, ସେଇଟା କ'ଣ ବିଭିନ୍ନ ରଙ୍ଗର ନା, ସେ ବର୍ଣ୍ଣ ତରଙ୍ଗ, ତାର ସେ ଯେଉଁ ଦେହରେ ଯେଉଁ ରହିଛି ବିଭିନ୍ନ ରଙ୍ଗ, ସେହି ବର୍ଣ୍ଣର ତରଙ୍ଗ, ବର୍ଣ୍ଣର ପିଲାମାନେ ଢେଉ କ'ଣ କରୁଛି ନା ଖେଳେଇ ଦେଇଛି ତା ଦେହରେ। ତା ଦେହରେ ସେଇ ରଙ୍ଗ ଗୁଡ଼ିକ କ'ଣ କରୁଛି ନା ତରଙ୍ଗ ଖେଳେଇ ଦେଇଛି। ଯେମିତି ଢେଉ ପିଲାମାନେ ତରଙ୍ଗ ଖେଳିଥାଏ, ତରଙ୍ଗ ହେଇ ରୂପରେ ଦେଖା ଦେଇଥାଏ, ଠିକ୍ ସେହିପରି ମୟୂରର ପୁଚ୍ଛ, ମୟୂରର ଯେଉଁ ଶରୀରରେ ପୁରାପୁରି ତାର ପୁଚ୍ଛ ରହିଲା, ସେ ପୁଚ୍ଛକୁ ସେ କ'ଣ କରୁଛି? ବର୍ଣ୍ଣ ତରଙ୍ଗ ପରି ସେ କ'ଣ କରୁଛି? ପୁରାପୁରି ସଜେଇ ଦେଇଛି। ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ତାହେଲେ ଯେମିତି ପିଲାମାନେ ହୀରା, ନୀଳା, ମୋତି, ମାଣିକ ଏସବୁ ପିଲାମାନେ ମୂଲ୍ୟବାନ ଜିନିଷ ନା, ଠିକ୍ ସେହିପରି ତାହାର ପୁଚ୍ଛରୁ ପିଲାମାନେ ସେହି ହୀରା, ନୀଳା, ମୋତି, ମାଣିକ ପରି ଚମକ ବାହାରି ଆସିଥାଏ। ସେ ତା ପ୍ରିୟକୁ ବହୁତ ଦିନ ପରେ ଦେଖିଛି, ଖୁସି ହେଇଯାଇଛି ଏବଂ ସେ ତାର କ'ଣ ଯେଉଁ ରହିଲା ବର୍ଣ୍ଣ, ବିଭିନ୍ନ ପ୍ରକାର ରଙ୍ଗ ତା ଦେହରେ ଅଛି ନା, ସେଇ ରଙ୍ଗର ତରଙ୍ଗ ଖେଳେଇ ଦେଇଛି ଆଉ ଲୁଚକାଳି ମଧ୍ୟ ବିଭିନ୍ନ ରଙ୍ଗରେ ସିଏ ଖେଳୁଛି। ତା ସହିତ ତା ଯେଉଁ ପୁଚ୍ଛ ଗୁଡ଼ିକ ସୁନ୍ଦର ଭାବରେ ମେଲେଇ ଦେଇଛି, ତାହା କେମିତି ଦେଖାଯାଉଛି ନା ହୀରା, ନୀଳା, ମୋତି, ମାଣିକ ପରି ଚମକପ୍ରଦ ଦେଖାଯାଉଛି। ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ସେହି ଯେଉଁ ରୂପ ପିଲାମାନେ, ତାର ମୟୂରର ଯେଉଁ ସେଇ ସୁନ୍ଦର ରୂପ, ଯେତେବେଳେ ସେ ତା ପୁଚ୍ଛକୁ ପୁରାପୁରି ମେଲେଇ ଦେଇଥିବ, ବିଭିନ୍ନ ରଙ୍ଗରେ ତାର ପୁଚ୍ଛକୁ ପୁରାପୁରି କ'ଣ କରିବ, ମାନେ ଢେଉ ପରିକା ରଙ୍ଗର ତରଙ୍ଗରେ ସେ କ'ଣ କରିଥାଏ, ସଜ୍ଜିତ କରିଦେଇଥାଏ ନା, ସେତେବେଳେ ତା ଦେହ ପୁରା ଚମକି ଯାଇଥାଏ, ଚମକପ୍ରଦ ଦେଖାଯାଇଥାଏ, ଝଲସି ଯାଇଥାଏ, ଆମ ଆଖିକୁ ପୁରା ପିଲାମାନେ କ'ଣ ସୁନ୍ଦର ଦେଖାଯାଇଥାଏ। ତ ସେଇ ଯେଉଁ ରୂପ ତାର ସତ ସୁଷମାକୁ ଯାଉଛି ବଳି। ସତ ଅର୍ଥ ପିଲାମାନେ କ'ଣ? 100। କ'ଣ 100? ତାହେଲେ ପିଲାମାନେ 100ଟା ସୁଷମାକୁ ବା ସେ ଶହ ଶହ ଯେତେ ବି ସୁଷମା ଅଛି ନା, ସବୁଠୁ ପିଲାମାନେ ସେଇଟା ସେ କ'ଣ ବଳେଇ ଯାଉଛି, ଟପି ଯାଉଛି। ସବୁଠୁ ପିଲାମାନେ ସୁନ୍ଦର କିଏ ଦେଖାଯାଏ ନା ସେ ଯେଉଁ ମୟୂର ପିଲାମାନେ, ମୟୂରର ପୁଚ୍ଛ ଯେଉଁ ସୁନ୍ଦର ରଙ୍ଗରେ ରଞ୍ଜିତ ହେଇଥାଏ, ତାହା ସତ ସୁଷମାକୁ ବଳେଇ ଯାଇଥାଏ, ସବୁଠୁ ସୁନ୍ଦର ଦେଖାଯାଇଥାଏ। ଆମର ଯେଉଁ ମନକୁ ସେ କିଣି ନେଇଥାଏ, ଆମର ହୃଦୟକୁ ପିଲାମାନେ ତା ପାଖରେ ସିଏ ରଖି ନେଇଥାଏ। ଏତେ ସୁନ୍ଦର ସିଏ ଦେଖି ଯାଇଥାଏ, ନାଇଁ କି? ମୟୂରକୁ ଦେଖିଲେ ଆମକୁ ଖୁସି ଲାଗେ କି ନାହିଁ? ଲାଗେ। ଚାଲ ଆଗକୁ କହୁଛି, ଯେଉଁ ଅଶନୀର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେନ ଉଠିଲା ଗାଇ। ତାହେଲେ ପିଲାମାନେ, ଏଇ ଯେଉଁ ମୟୂର ରହିଲା, ସିଏ କ'ଣ କରିଛି ନା ପିଲାମାନେ, ତା ପ୍ରିୟକୁ ଦେଖିକି ସ୍ୱାଗତ କରୁଛି। ଯେଉଁ ଅଶନିର ଶବ୍ଦ ଶୁଣି, ଅଶନି ପିଲାମାନେ ମୁଁ କହିଲି ଘଡ଼ଘଡ଼ି, ଯେଉଁ ଘଡ଼ଘଡ଼ିର ପିଲାମାନେ ଶବ୍ଦ ଶୁଣିକି ପିକ, ଶୁକ, ସାରି ଏମାନେ ସମସ୍ତେ ତୁନି ହେଇଗଲେଣି, ମାନେ କ'ଣ ଭୟଭୀତ ହେଇଗଲେଣି। ଭୟଭୀତ ହେଇକି କ'ଣ ସ୍ଥିର ରହିଛନ୍ତି। ଯେତେବେଳେ ପିଲାମାନେ ବର୍ଷା ହୁଏ, ଘଡ଼ଘଡ଼ି ହୁଏ, ବିଜୁଳି ହୁଏ, ସେଇ ସମୟରେ ଆମେ କ'ଣ ଡରିକି ଆମେ ଘରେ ଆସିକି ଆଶ୍ରୟ ନିଅନ୍ତି ନାଇଁ କି? ସୁରକ୍ଷିତ ସ୍ଥାନରେ ଆମେ ଆଶ୍ରୟ ନିଅନ୍ତି। ଠିକ୍ ସେହିପରି ଘଡ଼ଘଡ଼ି ଶବ୍ଦ ଶୁଣିକି ପିକ, ଶୁକ, ସାରି ଏମାନେ କ'ଣ ମାନେ ସ୍ଥିର ହେଇକି ଆସିକି ତାଙ୍କର ବସାରେ ସୁରକ୍ଷିତ ଭାବରେ ସେମାନେ ଲୁଚି ଯାଇଛନ୍ତି, ରହିଛନ୍ତି, ବାହାରୁନାହାନ୍ତି ବାହାରକୁ। କିନ୍ତୁ ସେଇ ଘଡ଼ଘଡ଼ିର ଶବ୍ଦ ପିଲାମାନେ ଶୁଣିକି କ'ଣ ହେଇଛି ନା ଆମର ମୟୂର ଯିଏ ସିଏ ଖୁସି ହେଇଯାଇଛି ଏବଂ ରଚିଲାରେ ଗୀତି ଷଡ଼ଜ ସ୍ୱରେ, ସିଏ ସୁନ୍ଦର ଗୀତ ରଚନା କଲା, ସୁନ୍ଦର ଭାବରେ ପିଲାମାନେ ତାର ନୃତ୍ୟ କଲା। ଯେଉଁଠି କ'ଣ ପାହାଡ଼ ଉପରେ, କେଉଁଠି ନା ପିଲାମାନେ ଷଡ଼ଜ ସ୍ୱରେ। ଷଡ଼ଜ ମାନେ ହେଉଛି ଆମର ବିଜୁଳି। ବିଜୁଳିର ସ୍ୱରରେ ସେ କ'ଣ କରିଛି ନା ସୁନ୍ଦର ଗୀତି ରଚନା କରିଛି। ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ତାହେଲେ ସେଇ ଘଡ଼ଘଡ଼ି, ବିଜୁଳି, ବର୍ଷା ଏ ସମସ୍ତଙ୍କୁ ସେ ସ୍ୱାଗତ କରୁଛି କେମିତି ନା ଆବେଗ ଭରା ନୟନରେ, ଆବେଗ ଭରା ଯେଉଁ ମାନେ କ'ଣ ହୃଦୟରେ ସେ ଚାହିଁକି ଅନାଇକି ତାର ପ୍ରିୟକୁ ସ୍ୱାଗତ ଜଣାଉଛି। କିଏ ନା ମୟୂର। ତାପରେ ଆଗକୁ ବଢ଼ିବା। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାର ଦାଉ। ତାହେଲେ ମୟୂର ଏଇଠି କ'ଣ କହୁଛି ପିଲାମାନେ? ତାର ପ୍ରିୟକୁ ମେଘକୁ କ'ଣ କହୁଛି ନା ପିଲାମାନେ ସିଏ ଜଣଉଛି। କ'ଣ ଜଣଉଛି? ତା ହୃଦୟର ଆବେଗକୁ ପିଲାମାନେ ସେଇଠି ଜଣାଉଛି। ତାର ପିଲାମାନେ ଯାହା ବି ଇଚ୍ଛା ଅଛି ସେଇ କଥାକୁ ସେ ଜଣାଉଛି। ତାହେଲେ କ'ଣ ଇଚ୍ଛା ନା କହୁଛି, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ତମେ ଯେତେ ଦୂରରେ ଥିଲେ ମଧ୍ୟ ମୋ ହୃଦୟର କଥାକୁ ଟିକେ ଶୁଣିନିଅ ହେ ପ୍ରିୟ। କାହାକୁ? ମେଘକୁ କହୁଛି। ନ ହୋଇ କୃପଣ, କୃପଣ ପିଲାମାନେ କଞ୍ଜୁସ। କଞ୍ଜୁସ ନ ହୋଇକି କ'ଣ କରିବ ନା ସଲିଳ ଦିଅ। ସଲିଳ ଅର୍ଥ ହେଉଛି ପିଲାମାନେ ଆମର ଜଳ ବା ନୀର। ତାହେଲେ ଜଳ ଦାନ କର। ହସି ଉଠୁ ଫୁଲେ ଲତିକା ତରୁ। ତାହେଲେ ପିଲାମାନେ ଫୁଲେ ଲତିକା ତରୁ, ଫୁଲେ ମାନେ ଫୁଲରେ, ହସି ଉଠୁ, ଲତିକା ଅର୍ଥ ପିଲାମାନେ କ'ଣ? ଲତା, ଠିକ୍ ଅଛି, ଲତା। ଆଉ ତରୁ ଅର୍ଥ ହେଉଛି ବୃକ୍ଷ, ହେଲା, ବୃକ୍ଷ ବା ଗଛ। ତାହେଲେ ଯେତେବେଳେ ପିଲାମାନେ ବର୍ଷା ନଥାଏ, ସେତେବେଳେ ଧରାପୃଷ୍ଠରେ କ'ଣ ମରୁଡ଼ି ଦେଖାଯାଇଥାଏ, ଜଳାଭାବ ଦେଖାଯାଇଥାଏ, ସବୁଆଡ଼େ ଶୁଷ୍କ ଦେଖାଯାଇଥାଏ। ତେଣୁ ସେହି ସମୟରେ ମୟୂର କ'ଣ କରୁଛି? ନାଚି ଉଠିକି ସିଏ କ'ଣ କହୁଛି? କହୁଛି, ହେ ପ୍ରିୟ, ତୁମେ ଯେତେ ଦୂରରେ ଥିଲେ ମଧ୍ୟ ମୋ ହୃଦୟର କଥାକୁ ଟିକେ ଶୁଣିନିଅ। ତମେ ଆଉ କୃପଣ ହୁଅ ନାହିଁ, ତମେ ଆଉ କଞ୍ଜୁସ ହୁଅ ନାହିଁ। ତମେ କ'ଣ କର ନା ସଲିଳ ଦାନ କର, ମେଘ ଦାନ କର, ଜଳ ଦାନ କର, ବର୍ଷା ଟିକେ କରିନିଅ। କାହିଁକି ନା ଧରାପୃଷ୍ଠରେ ଏଠି କେତେ ଜୀବଜନ୍ତୁ, କେତେ ମଣିଷ, କେତେ ଗଛଲତା ଏଠି କ'ଣ ହେଉଛନ୍ତି? ହନ୍ତସନ୍ତ ହେଉଛନ୍ତି ଜଳ ବିନା। ତମେ ଟିକେ କ'ଣ ନା ଜଳଦାନ କର। ହସି ଉଠୁ ଫୁଲେ ଲତିକା ତରୁ। ତାହେଲେ ଏଇ ଯେଉଁ ପୃଥିବୀ ରହିଲା, ଧରାପୃଷ୍ଠ ରହିଲା, ସିଏ ଫୁଲ ଆଉ ଗଛଲତାରେ ହସି ଉଠୁ। ସବୁଜ ଶସ୍ୟରେ କେଦାର ଭରୁ। କେଦାର ଅର୍ଥ ପିଲାମାନେ ପୃଥିବୀ ବା ଧରଣୀ, ଠିକ୍ ଅଛି, ଧରାପୃଷ୍ଠ। ତାହେଲେ ହସି ଉଠୁ କ'ଣ ଆମର ଫୁଲ ଗଛ ଲତାରେ ଏ ଧରଣୀ ହସି ଉଠୁ, ଆଉ ସବୁଜ ଶସ୍ୟରେ ଏହି ପୃଥିବୀ ଭରିଯାଉ। ଯାଉ ନିଭି ଯାଉ ନିଖିଳ ଜୀବନୁ ତୃଷାର ଦାଉ। ତାହେଲେ ପିଲାମାନେ ନିଖିଳ ଜୀବନୁ, ନିଖିଳ ଅର୍ଥ ପିଲାମାନେ କ'ଣ ହେଇଯିବ ନା ସମୁଦାୟ, ସମୂହ, ସମସ୍ତ। ତାହେଲେ ସମସ୍ତ ଜୀବନରୁ, ସମସ୍ତ ଜୀବଜଗତର ହୃଦୟରୁ, ଜୀବନରୁ ତୃଷାର ଦାଉ ବା ପିଲାମାନେ ଯେଉଁ ଆମର ଶୋଷ, ଭୋକ, ଏସବୁର ଦାଉ ପିଲାମାନେ କ'ଣ ହଉ ନା ଲିଭିଯାଉ, ଦୂରେଇ ଯାଉ। ସମସ୍ତେ ଶସ୍ୟ ଉତ୍ପାଦନ କରିକି ପେଟକୁ ଖାଦ୍ୟ ପାଆନ୍ତୁ ପିଲାମାନେ। ଆଉ ତାପରେ ଜଳଦାନ କଲେ ଜଳ ମଧ୍ୟ ପାଇକି ସମସ୍ତେ ପିଲାମାନେ କ'ଣ ସେମାନଙ୍କର ଶୋଷ ମଧ୍ୟ ମେଣ୍ଟେଇ ନିଅନ୍ତୁ, ଯାହାଫଳରେ କି ଧରଣୀରେ ଯେଉଁ ଜୀବଜନ୍ତୁମାନେ ରହିଲେ, ଯେଉଁ ଗଛଲତା ରହିଲେ, ସମସ୍ତେ ଖୁସିରେ ନାଚି ଉଠିବେ। ଏଇ କଥା କିଏ କହୁଛି? ମୟୂର ତାର ପ୍ରିୟକୁ ଆବେଦନ କରୁଛି, ନିବେଦନ କରୁଛି। କାହିଁକି ନା ସମସ୍ତ ଜୀବଜଗତ ପାଇଁ। ଜଣାଇ ଏତିକି ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ତାହେଲେ ଜଣାଇ ଏତିକି ଖୁସି ଅନ୍ତରେ, ମୟୂର କ'ଣ କରୁଛି ନା ଖୁସି ଭରା ଅନ୍ତରରେ ହେଲା, ମନ ଖୁସିରେ ସିଏ କ'ଣ କଲା ନା ତା ପ୍ରିୟକୁ ଏତିକି କଥା ହିଁ ଜଣେଇଲା। କେମିତି ନା ନାଚିଲା ସେ ପୁଣି ଦ୍ରୁତ ମନ୍ଦରେ। ତାର ହୃଦୟର କଥାକୁ ତା ପ୍ରିୟ ପାଖରେ ଉପସ୍ଥାପନ କରି ତା ପ୍ରିୟକୁ ଜଣେଇକି କେମିତି ନା ଖୁସି ମନରେ ସେ ଜଣେଇଲା। ଜଣେଇ ସାରିଲା ପରେ ସେ ପୁଣି ଦ୍ରୁତ ମନ୍ଥରରେ, ମାନେ ଶୀଘ୍ର ଆଉ ଧୀରେ ହେଲା, ସେ କ'ଣ କରୁଛି ନା ଧୀରେ ଆଉ ଶୀଘ୍ର ନାଚିବା ପାଇଁ ନାଚୁଛି, ନାଚିବାକୁ ଆରମ୍ଭ କରୁଛି। ଦେଖି ଶୁଣି ସବୁ ଅଥୟ ମନ। ଏଇସବୁ କଥାକୁ ସିଏ ଯେଉଁ ମୟୂର ପିଲାମାନେ ତା ପ୍ରିୟ ମେଘକୁ ଜଳ ଦାନ କରିବା ପାଇଁ ଧରଣୀକୁ ଆବେଦନ କଲା, ନିବେଦନ କଲା, ତାକୁ ପୁଣି ଖୁସି କରିବା ଦରକାର କି ନାହିଁ? ଏମିତି ଖୁସି କରିବ କେମିତି ନା ମୟୂର ପିଲାମାନେ ଦ୍ରୁତ ମନ୍ଥରରେ ନାଚିକି ତାର ପ୍ରିୟକୁ ଖୁସି କରେଇଛି। ଏବଂ ତାର ପ୍ରିୟ ମେଘ ଏଇସବୁ ଦେଖିକି ତା ପ୍ରିୟା ଯେଉଁ ହେଲା, ପ୍ରିୟା କିଏ ଏଠି ହେଇଯିବ ଆମର ପିଲାମାନେ? ମୟୂର। ତାହେଲେ ତାର ପ୍ରିୟତମା, ତାର ପ୍ରିୟା ଯିଏକି ମୟୂର ରହିଲା, ମୟୂରର ହୃଦୟର କଥାକୁ ସିଏ ଶୁଣିଛି, ତାର ପ୍ରିୟ ମେଘ ଶୁଣିଛି ଏବଂ ସିଏ କ'ଣ କରୁଛି ନା ଦୁଃଖ ପ୍ରକାଶ କରୁଛି। ପ୍ରିୟାର କଥାରେ ଶୁଣିକି ଦୁଃଖ ପ୍ରକାଶ କରୁଛି ଆଉ ତା ମନ ପିଲାମାନେ ଅଥୟ ହେଇଛି, ଅସ୍ଥିର ହେଇଯାଇଛି। ସବୁ ଶୁଣିକି, ସବୁ ଦେଖିକି, ତା ପ୍ରିୟତମାର ନାଚ ଦେଖିକି, ତା ପ୍ରିୟତମାର ଯେଉଁ ହୃଦୟର ଆବେଗକୁ ବୁଝିକି ସେ ପିଲାମାନେ ତା ମନ ଅସ୍ଥିର ହେଇଯାଇଛି, ଅଥୟ ହେଇଯାଇଛି, ସିଏ ଦୁଃଖ ପ୍ରକାଶ କରିଛି। ଏବଂ ଏଇସବୁ କଥା ଶୁଣି ସାରିଲା ପରେ ମେଘ କ'ଣ କରୁଛି ନା ଝରାଇଲା ନୀର ଆକାଶ ଘନ ଘନ। ତାହେଲେ ପିଲାମାନେ, ନୀର ଅର୍ଥ ହେଉଛି କ'ଣ? ଜଳ। ତାହେଲେ ଏଇସବୁ କଥା ଶୁଣି ସାରିକି ତା ପ୍ରିୟତମାର ମୟୂରର ସେ ସବୁ କଥା ଶୁଣି ସାରିକି, ନାଚ ଦେଖି ସାରିକି ଅଥୟ ତା ମନ ହେଇଛି ଏବଂ ସିଏ କ'ଣ କରିଛି ନା ଆକାଶରୁ ଘନ ଘନ କରିକି ଜଳଦାନ କରିଛି, ବର୍ଷା କରିଛି, ମେଘ କରାଇଛି। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ତାହେଲେ ସେଇ ଯେଉଁ ପିଲାମାନେ ପାଣି ଆସିଲା, ମେଘ ହେଲା, ସେଇ ସବୁ ଜଳକୁ ପିଇକି ମୟୂର ପିଇକି କ'ଣ କରିଛି ନା ସେଇ ସମସ୍ତଙ୍କର ମୁଖକୁ ସିଏ ଖୁସି ମନରେ ଚାହିଁଛି। କେଉଁମାନଙ୍କର ପିଲାମାନେ? ଘଡ଼ଘଡ଼ି, ବିଜୁଳି, ମେଘ, ଏ ସମସ୍ତଙ୍କ ମୁଖକୁ ଦେଖିକି ସିଏ କ'ଣ କରିଛି? ଚାହିଁ ରହିଛି ଏବଂ ସିଏ ଖୁସି ହେଇଯାଇଛି, ହଁ, ଧରଣୀରେ ବର୍ଷା ହେଇଛି ଏବଂ ସମସ୍ତ ଜୀବଜନ୍ତୁ ଏବେ କଷ୍ଟରୁ ଲାଘବ ପାଇବେ, ଲାଘବ ହେବେ। ଓକେ, ଯନ୍ତ୍ରଣାରୁ ପିଲାମାନେ ସେମାନେ ଦୂରେଇ ଯିବେ, ନିଜେ ସୁଖ ଶାନ୍ତିରେ ରହିବେ। କ୍ଷଣେ ଥମିଯାଇ ପ୍ରସନ୍ନ ଅତି ଆରମ୍ଭିଲା ବୀର ସମାନ ଗତି। ଚତୁର ପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ତାହେଲେ ପିଲାମାନେ, ମୟୂରକୁ କେଉଁମାନେ ଡରିଥାନ୍ତି? ମୟୂରକୁ ପିଲାମାନେ ସାପମାନେ ଡରିଥାନ୍ତି କି ନାହିଁ? ବିଷଧର ସର୍ପମାନେ ଡରିଥାନ୍ତି କି ନାହିଁ? ବିଷଧର ଅର୍ଥ ହେଉଛି ଯିଏ ବିଷ ଧାରଣ କରିଥାଏ। ତାହେଲେ କ୍ଷଣେ ଥମିଯାଇ ପ୍ରସନ୍ନ ଅତି ଆରମ୍ଭିଲା ବୀର ସମାନ ଗତି। ତାହେଲେ ଯେତେବେଳେ ବର୍ଷା ହେଇଛି, ସେତେବେଳେ କ'ଣ ହେଇଛି ନା ମୟୂର ଖୁସି ହେଇଯାଇଛି। ବର୍ଷା ପିଲାମାନେ ଛାଡ଼ି ଯାଇଛି, କିଛି ସମୟ ରହିଯାଇଛି। ରହିଲା ପରେ କ'ଣ କରିଛି ପିଲାମାନେ ମୟୂର ନା ଆରମ୍ଭିଲା ବୀର ସମାନ ଗତି, ବୀର ଦର୍ପରେ ସିଏ ଗତି କରିବାକୁ ଆରମ୍ଭ କଲା। ଠିକ୍ ଅଛି। ସେ କାହାକୁ ପିଲାମାନେ ଭୟ କରେ ନାହିଁ। କିଏ? ମୟୂର। ମୟୂର କାହାକୁ ଭୟ କଲା ନାହିଁ, ସେ ପୁରା ବୀର ଦର୍ପରେ ଗତି କଲା। ଚତୁର ପଣେ ସେ ନର୍ତ୍ତନ ଛଳେ ଖୋଜେ ବିନାଶିବ ଅରାତି ବଳେ। ତାହେଲେ ପିଲାମାନେ, ଏଇଠି ପିଲାମାନେ ଅରାତି ହେଉଛି କ'ଣ? ଆମର ଶତ୍ରୁ। ଅରାତି ଅର୍ଥ ହେଉଛି ଶତ୍ରୁ ବା ଆମେ ପିଲାମାନେ ଅଇରି କହିପାରିବା, ବୈରୀ କହିପାରିବା, ଶତ୍ରୁ କହିପାରିବା। ତାହେଲେ ସିଏ କ'ଣ କରିଛି ନା ପୁରା ବୀର ଦର୍ପରେ ସେ ଗତି କରିଛି। ଚତୁରପଣରେ ଚାଲାକ ହେଇକି ସେ ନର୍ତ୍ତନ ଛଳରେ, ନାଚିବାର ଛଳନା କରିକି କ'ଣ କରିଛି? ନର୍ତ୍ତନ ଅର୍ଥ ପିଲା ନାଚିବା, ନାଚିବାର ଛଳନା କରିକି ଖୋଜେ ବିନାଶିବ ଅରାତି ବଳେ। ହେଲା, ବିନାଶିବ ପିଲାମାନେ କ'ଣ? ନଷ୍ଟ କରିବ ବା ପିଲାମାନେ ଶେଷ କରିଦେବ, ଠିକ୍ ଅଛି, ବା ମାରିଦେବ। ଏଇ ଉଦ୍ଦେଶ୍ୟ ନେଇକି ସିଏ କ'ଣ କରୁଛି? ତା ଶତ୍ରୁକୁ ଖୋଜୁଛି। କିଏ ପିଲାମାନେ? ମୟୂର। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ସେଇ ମୟୂରର ଛାଇକୁ ଦେଖିକି, ମୟୂରକୁ ଦୂରରୁ ଦେଖିକି ତାର ପିଲାମାନେ ଯେଉଁମାନେ ଶତ୍ରୁ ରହିଲେ ବା ମୟୂରର ଯେଉଁମାନେ ଶତ୍ରୁ ରହିଲେ, କିଏ ମାନେ? ବିଷଧର ମାନେ, ଯେଉଁମାନେ କି ସର୍ପ, ବିଷଧର ସର୍ପ, ସେମାନେ ପିଲାମାନେ ମୟୂରକୁ ଦେଖିକି ଡରିକି ଲୁଚିଗଲେ। କେଉଁଠି କେଉଁଠି ଲୁଚିବେ ପିଲାମାନେ? ସାପମାନେ ଗାତରେ ଲୁଚିବେ ନାହିଁ କି? ହଁ। ତାପରେ କ'ଣ ହେଇଛି ନା ତାପରେ ପିଲାମାନେ, ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ି ମାରିତି। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାହେଲେ ରୂପେ ସୁକୁମାର ପିଲାମାନେ, ସୁକୁମାର, ସୁନ୍ଦର ପିଲାମାନେ, ରୂପରେ ସୁନ୍ଦର, ଗୁଣରେ ପିଲାମାନେ ବହୁତ ସୁନ୍ଦର। ତାହେଲେ ରୂପେ ସୁକୁମାର ଗୁଣେ ସରସ କିଏ ପିଲାମାନେ? ଆମର ମୟୂର। ତା ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି। ସାଧୁ ଜନ ପ୍ରାଣେ ବୁଣେ ହରସ। ସାଧୁ ଜନ ଲୋକମାନଙ୍କର, ତପସ୍ୱୀମାନଙ୍କର, ଯେଉଁମାନେ ପିଲାମାନେ ଭଲ ଲୋକ, ସେମାନଙ୍କ ପ୍ରାଣରେ ମାନେ ହର୍ଷ ହରସ ବୁଣିଦିଏ ସେମାନଙ୍କ ମନରେ। ପିଲାମାନେ କ'ଣ ଖୁସି ଆଣିଦିଏ, ଓଠରେ ହସ ଆଣିଦିଏ। କିଏ? ମୟୂର। ମୟୂରକୁ ଦେଖିଲେ ଆମେ ଖୁସି ହୁଅନ୍ତି କି ନାହିଁ? ତାର ପୁଚ୍ଛକୁ ପିଲାମାନେ ଦେଖିକି, ତାର ଯେଉଁ ରଙ୍ଗୀନ ପୁଚ୍ଛ, ତାର ଯେଉଁ ଶରୀରର ଗଠନ, ତାକୁ ପିଲାମାନେ ସିଏ ଏତେ ସୁନ୍ଦର ଦେଖାଯାଏ, ଆମେ ଦେଖିଦେଲେ ଆମ ମନ ଖୁସି ହେଇଯାଏ। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଡ଼ି ମାରିତି। ତାହେଲେ ଯେଉଁମାନେ ଖଳ ରହିଲେ, ବୁଝ, ଖଳ ପ୍ରକୃତିର ଜୀବ ରହିଲେ, ଯେଉଁମାନେ ଖରାପ ଜୀବ ରହିଲେ, ସେମାନଙ୍କ ମନରେ ସେ ଭୟ ଆଣିଦିଏ। ଦେଖାଏ ତା ଆଗେ ବଡ଼ି ମାରିଦିଏ। ସେମାନଙ୍କ ଆଗରେ ସିଏ କ'ଣ କରେ ନା ବଡ଼ିମା ଦେଖାଏ, ତାର ଗର୍ବ ଗୌରବକୁ ଦେଖାଏ। ତାର ମାନେ କ'ଣ ଭୟ ସିଏ ଅନ୍ୟମାନଙ୍କ ମନରେ ସୃଷ୍ଟି କରେ। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାହେଲେ ବିହଙ୍ଗମେ ମାନେ ପକ୍ଷୀ। କ'ଣ ପିଲାମାନେ? ବିହଙ୍ଗମ ଅର୍ଥ ହେଉଛି ପକ୍ଷୀ ବା ଚଢ଼େଇ। ବିହଙ୍ଗମେ ସାର ମାନେ ଚଢ଼େଇମାନଙ୍କର ପିଲାମାନେ ଯେମିତି କହିବାକୁ ଗଲେ ରାଜା, ବୁଝିଲା? ସବୁ ଚଢ଼େଇମାନଙ୍କ ଭିତରେ ସେ ସୁନ୍ଦର ଦେଖାଯାଏ। ସବୁ ପକ୍ଷୀମାନଙ୍କ ଭିତରେ ସୁନ୍ଦର ପକ୍ଷୀ ହେଉଛି କିଏ? ଆମର ମୟୂର। କେଡ଼େ ରାଜକୀୟ ଭଙ୍ଗିମା ତାର। ପୁରା ଭଙ୍ଗିମା, ଭଙ୍ଗିମା ଅର୍ଥ ପିଲାମାନେ କ'ଣ? ନାଚ ବା ଚାଲିର ଶୈଳୀ ହେଲା। ଭଙ୍ଗିମା ଅର୍ଥ ପିଲାମାନେ କ'ଣ? ନାଚ ବା ତାର ପିଲାମାନେ ଚାଲିବା ଶୈଳୀ ହେଲା, ଚାଲିବା ଶୈଳୀ। ତାହେଲେ ପିଲାମାନେ, ମୟୂରର ଚାଲିବା ଶୈଳୀ କେତେ ସୁନ୍ଦର କି ନାହିଁ? ତାହେଲେ ସିଏ ସବୁଠାରୁ ସୁନ୍ଦର ଦେଖାଯାଏ। ଯେତିକି ପକ୍ଷୀ ରହିଲେ ପିଲାମାନେ, ସବୁ ପକ୍ଷୀଙ୍କ ଠାରୁ ସିଏ ସୁନ୍ଦର ଦେଖାଯାଏ। ଆଉ ତାର ପିଲାମାନେ ଚାଲିବା ଶୈଳୀ ବା ତାର ନୃତ୍ୟ କରିବାର ଶୈଳୀ ପୁରା ରାଜକୀୟ ଅଟେ, ବୁଝିହେଲା? ସବୁଠୁ ସୁନ୍ଦର ଅଟେ। ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତି ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ତାହେଲେ ପିଲାମାନେ, ଭାରତରେ ଯେମିତି ଶକ୍ତି, ସାହସ, ମୈତ୍ରୀ ଏସବୁ ପିଲାମାନେ ଭରି ରହିଛି। ଭାରତରେ ପିଲାମାନେ ଯେମିତି ନୃତ୍ୟ, ଗୀତ, ଶିଳ୍ପ ସବୁର ପିଲାମାନେ ଗୋଟେ ସମାହାର ରହିଛି। ସବୁ ପାଇଁ ଭାରତ ପିଲାମାନେ ବିଶ୍ୱ ପ୍ରସିଦ୍ଧ ହେଇପାରିଛି। ତ ସେହିଭଳି ଭାବରେ କ'ଣ ହେଇଛି ନା ଏହି ଗୁଣ ସବୁ ମୟୂର ପାଖରେ ରହିଛି। ଠିକ୍ ଅଛି। ଭାରତର ଯେତେ ଗୁଣ ଗୌରବ, ସାହସ ଶକତି ମୈତ୍ରୀ ବିଭବ। କ'ଣ ହେଇଛି ନା ଭାରତର ଯେତେ ପିଲାମାନେ ଗୁଣ ରହିଲା, ଗର୍ବ, ଗୌରବ, ସ୍ୱାଭିମାନ ରହିଲା, ସାହସ, ଶକ୍ତି, ମୈତ୍ରୀ ଭାବନା ରହିଲା, ବିଭବ ରହିଲା, ସମ୍ପଦ ରହିଲା, ବୁଝିଲା, ନୃତ୍ୟ, ଗୀତ, ଶିଳ୍ପ ଏସବୁ ରହିଲା। ତ ତାର ପିଲାମାନେ ସେଇଭଳିଆ ପିଲାମାନେ କ'ଣ ସେଇ ଗୁଣ ଗୁଡ଼ିକ ଆମର ମୟୂର ପାଖରେ ରହିଛି। ସତେ ତାହାଠାରେ ହୋଇଛି ଠୁଳ। ସତେ କି ମୟୂର ପାଖରେ କ'ଣ ହେଇଛି ନା ଭାରତର ଯେମିତି ଗୁଣ ଗର୍ବ ରହିଲା, ଗୌରବ ରହିଲା, ସ୍ୱାଭିମାନ ରହିଲା, ସାହସ, ଶକ୍ତି, ମୈତ୍ରୀ, ବିଭବ, ସମ୍ପଦ ସବୁ କିଛି ରହିଲା, ନୃତ୍ୟ, ଶିଳ୍ପ, ଗୀତ ଏସବୁ ରହିଛି ନା, ଠିକ୍ ସେହିପରି ସତେ କି ମୟୂର ପାଖରେ ଏସବୁ ଠୁଳ ହେଇଛି। ସେଇଥିପାଇଁ କ'ଣ ଜାତୀୟ ପକ୍ଷୀ ଭାବରେ ସିଏ ଜଣାଶୁଣା ହେଇପାରିଛି, ପରିଚିତ ହେଇପାରିଛି, ଜାତିର ପ୍ରତିଭାକୁ ରକ୍ଷା କରିପାରିଛି କି? ଏଇଥିପାଇଁ କ'ଣ ଆମର ମୟୂରକୁ ଜାତୀୟ ପକ୍ଷୀ ବୋଲି ନାମ ଦିଆଯାଇଛି ବା ପରିଚୟ ପ୍ରଦାନ କରାଯାଇଛି। ତାହେଲେ ପିଲାମାନେ, ଏଇ ଯେଉଁ କବିତାଟି ଆମେ ପଢ଼ିଲେ, କବିତାଟିର କବି ଥିଲେ ଅନନ୍ତ ପଟ୍ଟନାୟକ। ତାଙ୍କର ସୁନ୍ଦର କବିତାଟି ଆମେ ପଢ଼ିଲେ, ଜାତୀୟ ପକ୍ଷୀ କବିତାଟି। ତ ଆଶା କରିବି ତମେମାନେ ଏହି ଭିଡ଼ିଓ ମାଧ୍ୟମରେ କବିତାଟିକୁ ସୁନ୍ଦର ଭାବରେ ବୁଝିପାରିଥିବ ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିପାରିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।